ହ୍ୟାଲୋ, ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପେଶ ଦେଶା ବ୍ଲଗ୍ସ ଆଣ୍ଡ କିଚେନ୍କୁ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ହେଉଛି ବଡ଼ଦିନ। ବଡ଼ଦିନରେ କ'ଣ ସବୁ ହେଉଛି ଚାଲନ୍ତୁ ଦେଖିବା, ଆଉ ଡେରି ନକରି ବ୍ଲଗ୍କୁ ଷ୍ଟାର୍ଟ କରିବା।
ମଟନ ଟିକେ ରାନ୍ଧିଛନ୍ତି, ସେ ମଟନ ଟିକେ କଣ୍ଟା ଅଲଗା, ମଟନ ଟିକେ ମାଂସ ଅଲଗା ହେଇଯାଉଛି।
ମାଛ ଆସିଗଲା। ରୁହ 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 ରୁହ, ଚାଲିଅ, ମାଛ ଦେଖିବ। ଆଇଲାଣି ମାଛ ଧରାଇକି। ଚାଲିଅ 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 ଚାଲିଅ, ଚାଲ ମାଛ ଦେଖିବା। ରୁହ ରୁହ ରୁହ। ମୁଁ ଆଜି ବଡ଼ ଦିନର ପୁରା ଫିଷ୍ଟି ହବ ଆମର, ପୁରା ନଈ ମାଛ।
ଉଲ୍ଟା ଦେ ସେ ମାଛଟାକୁ।
କି ମାଛ ଆଇଲା? ଟିକେ ବଡ଼ ମାଛଟା ଦେଖା, ଟିକେ ଧରି।
ବଡ ବ୍ୟକ୍ତି ଗୋଟେ ଆଣିଲାନି। ସେଟା ଗୋଟେ ହେଇନାହିଁ, ସେ ତିନି ଖଣ୍ଡ।
ବଡ଼ଟା
ସେଟା ଗୋଟେ
ପୁରା ପାକୁ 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 ପାକୁ। ଆଜି କିଏ ରୋଷେଇ କରିବ କି? ନା ନା, ମୋ ଝିଅକୁ ବଡ଼ ପିସ୍ ଦବ।
ମୁଁ ଯାଉଛି ମାଛ ବାଗେଇବି, ଯଦି କରିବ ଚାଲ ମୋର ବ୍ଲଗ।
ହଁ, ମୁଁ ଟିକେ
ମାଛ ଗୋଟେ ରହିଲା ହାତର।
ତାହେଲେ ଦିନରେ ଆଜି ବଡ଼ ଦିନରେ କ'ଣ ଭୋଜି ହବ ଆମର? ଚલો।
ମିଲୁ ଶୋଇଛି ନା?
ହଁ।
ଗାଣ୍ଡି ବାଟିଆ ଭଳିଆ ଗାଣ୍ଡି ପେଟରେ ଗୋଟେ ମାରିଦିଏ, ଦେଖିନ ନା ଜଣେ ମାଛ ଖେଳନା ବାନ୍ଧିଛନ୍ତି, ସେଭଳିଆ ବାନ୍ଧି ପୁଡ଼େଇ ଦବ।
ପୁରା ଛୋଟ ଛୋଟ ହଉଛନ୍ତି, ତାଜା ତାଜା ମାଛ। ଏଇ ପାକୁ ପାକୁ କରୁଛନ୍ତି ପାଟି।
ମୋବାଇଲ ଦେଖାଉଛି ଏତେ ଖଟେ।
ଦେଖୁଛୁ।
ନା।
ଦେଖ ନା ମାଛ।
ଡାକ। ସେ ଖଡ଼ି ଅଲଗା
ବୀଣା ଦେଇ ଆସ ତାର କର୍ମ।
କି ମାଛ? କି ମାଛ ତା ହଉଛି?
ଭାକୁଡ଼ ଭାକୁଡ଼ ଭାକୁଡ଼, ଚୁନା ମାଛ।
ଇଏ ବ୍ୟକ୍ତି ନା କଣ ବା?
ଭାକୁଡ଼ ବିକେ।
କଣ ଖାଲି ବ୍ୟାଗ? କଣ ଆଜି ନୂଆ କଣ ବଡ଼ ଦିନ କିଛି କୁହ। କଣ ଛେନା।
ଗାଡ଼ି ପକା ଆମ୍ବିଳା ହେଇଯିବ।
ସକାଳୁ ସକାଳୁ ଆମର ବ୍ରେକଫାଷ୍ଟ ଆସିଗଲା ପିଠା। ସକାଳୁ ସକାଳୁ ଆସିଗଲା ବ୍ରେକଫାଷ୍ଟ, ଚା। ମଟର ତରକାରୀ ଥିଲା ବା ଭାଉଜ? ମଟର ତରକାରୀ ଥିଲା ପାଇଁ ଦଉନ ଟିକେ। କଣ ଆଜି ସ୍ପେଶାଲ କଣ ହଉଛି ତୁମର ବଡ଼ ଦିନ ସ୍ପେଶାଲ?
ଆଜି କି ଦିନ?
ବଡ଼ ଦିନ।
ଗରମ କରିଦବୁନି ଦେଇଙ୍କୁ।
ହଁ, ଦଉନ ଗରମ। ଏଇଠି ବେଶୀ ଥଣ୍ଡା। କଣ ମାଛ ବାହାନା ସରିଲା? ଚାଲୁଛି। ବଡ଼ ମାଛ ବନେଇ ସାରିଲଣି? ମାଛ ସରିଲାଣି। ଏପଟେ ମାଛ ଭଜା ଖିଆ ଚାଲିଛି ନା କଣ? ପିଠା। ବଡ଼ ମାଛ ଭଜା ସରିଛି। ଭାଉଜ ଆମର ଚୁଲି ପାଖରେ ବସିକି ସିଏ ମା କଣ ଗରମ ବି ଇଏ କରୁଛନ୍ତି, ଆଉ ମାଛ ଭଜା ସହିତ ଉଷୁମ ବି ଟାଣୁଛନ୍ତି। ଏଇ ଚୁଲି ପାଖରେ ଆଣି ପଖାଳ ଖାଇଦଉନ। ଓହୋ। ଏଇ ଆମ ବ୍ଲଗ ସବୁ ଦେଖିବ। ହଁ, ଲାଇକ୍ କରିବ, କମେଣ୍ଟ କରିବ ପାଖରେ। ହଁ, ପୁରା ଦେଶୀ ମାଛ ନଈରେ ଏବେ ଧରା ହେଇକି ଆସିଛି। ସ୍ପେଶାଲ ବଡ଼ ଦିନ ପାଇଁ ଧରା ହେଇଛି। ବଡ଼ବାପା ଯାଇକି ଆମର ଧରିକି ଆଣିଛନ୍ତି। ଆଉ ଛାଡ଼, ମୋ ଭାଗ୍ୟରେ ତ ନାହିଁ। ଆଉ ମୋର ତ ସାଧା ପିଲା, ମୋର ଖାଲି ଚୁଲିରେ ଟିକେ କ'ଣ ପକେଇଦେବା ଆଉ ଟମାଟୋ ଫମାଟୋ ଆଳୁ ଫାଳୁ। ମୋର ପୋଡ଼ା ପୋଡ଼ିରେ ବଡ଼ ଦିନ କଟିବ, ଆଉ ଏମାନଙ୍କର ପୁରା ମାଛ ମାଂସରେ ଏମାନେ ଭାସିବେ। ଦିନରେ ମଟନ।
ହୁଁ। ମାଛ ଦଉନ ଦେ, ଏ ପୁଅକୁ ଧ, ମୁଁ ନେଇକି ଆସେ। ବର୍ଷା ପକଉଛି। ଓହୋ, ପାଗଟା କେବେ କେମିତି କରିଛି ଦେଖନ୍ତୁ, ପୁରା ବର୍ଷା ପକଉଛି, ପାଗ ପୁରା କୋହଲା ପାଗ, ଥଣ୍ଡା ଥଣ୍ଡା ପାଗ ପୁରା ଆଜି। ପାଣି ସେକି ଦେଇଥିଲେ ହେଇଥାନ୍ତା, ସତ କଥା। ହଉ, ମୁଁ ଯାଏ ନେଇକି ଆସେ। ଫୁଲି ପାଉନା ଏଇଠି, ଆଣେ ଆଣେ, ସେକିବା। ଆଉ ଚୁଲି ତ ଏବେ ଜଳା ହଉ। ବୋଉ କହିଲା ମାଛ ଦିଅ ଖାଇବ, ଭଜା ମାଛ। ସେ ଚୁନା ମାଛ ପଛରେ ଖାଇବ, ତାର ପିଠା ଖାଉଛି। ହଁ। ଗରମ। ହଁ, ପଡ଼ୁ ପଡ଼ୁ, ଖାଇବା। ଆସିଗଲା ମାଛ ଭଜା ଗରମ ଗରମ ବୋଉର। ନେଇକି ଚାଲିଲି ମୁଁ। ମୁଁ ଖାଲି ନବା ଆଣିବା କରିବି, ମୁଁ ଖାଲି ନବା ଆଣିବା କରିବି। ମୋର ତ ଖାଇବାର ନାହିଁ, ମୁଁ ତ ଭାଇ ସାଧା ପାଟି। ଶୀତ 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 ନେ ଆସିଗଲା, ତୁ ଖାଇବୁ ଖା, ଲିଜାକୁ ଗୋଟେ ପିସ୍ ଦେଇଦେବୁ। କେମିତି ଲାଗୁଛି ମାଛଟା? ଟେଷ୍ଟ ଲାଗୁଛି ନା ନଈ ମାଛ? ଜିଅନ୍ତା ମାଛ ଧରାଇକି ଆସିଛି, ତାଜା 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 ମାଛ ମାଛ। ମୁଁ ୟାଙ୍କ ଅନ୍ନପ୍ରସନ୍ନ ସଇନି ତ ଏଇ ମାଛ ଖାଇବେ, ଖାଇବେ ନା ମାଛ ଅଣ୍ଡା? ଏ ଅଜା ଦେଖିନି, ଅଜାକୁ ଦେଖ। ଅଜା କାଇଁ? ଅଜା କାଇଁ? ଅଜା କାଇଁ ବାବା? ଅଜା କାଇଁ? ଦେଖ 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 ଦେଖ। ଏ ଅଜା ଦେଖିନି, ଏ ଅଜାକୁ ଦେଖ ବାବା, ଅଜାକୁ ଦେଖ। ହେ ଅଜା, ହେ ଅଜା, ଅଜା। ତମେ ଦେଖନ୍ତୁ, ଆଜି ଦିନ ସାରା ତ ଯାହା ହେଇଥିଲା, ମୁଁ ପଳେଇଥିଲି ମାଛ ପରେ ମୁଁ ଭଦ୍ରକ ପଳେଇଥିଲି, ତାପରେ ଟିକେ ଘରକୁ ଯାଇଥିଲି। ସେ କାହିଁକି ନା ଛୁଆଙ୍କର ଟିକେ ଅନ୍ନପ୍ରସନ୍ନ ହେବାର ଥିଲା, ତ ସେଥିପାଇଁ ବାପାଙ୍କ ସାଙ୍ଗେ କଥା ହେବାକୁ ଯାଇଥିଲି। ତ ନେକ୍ସଟ ଭିଡ଼ିଓ ବନେଇ ପାରିଲିନି ଖାଇବା ପିଇବାର। ଆଉ ସନ୍ଧ୍ୟାବେଳେ ଆସିଯାଇଛି ଆମର ମକା, ପୁଅ ନେଇକି ଆସିଛି। ଆଉ ତାଙ୍କର ଆଜି ସବୁ ହେବ ମଟନ୍। ମୁଁ ତ ସାଧା ପେଟି, ମୋର ଛାଡ଼, ମୋ ପାଇଁ ମକା ଆସିଛି, ମୁଁ ମକା ଖାଇବି। ଆଉ ମୋର କ'ଣ ଦିନରେ ପୋଡ଼ାପୋଡ଼ି ହେଇକି ଥିଲା, ଆଉ ଦେଖିକି କ'ଣ କରିବି ଯଦି କରିବି। ଆଉ ତାଙ୍କର ଆଜି ମଟନ୍ ନେଇକି ଆସିଲେ। ଏ ପୁଅ, ମଟନ୍ କେତେ ଅଛି? କେତେ ଅଛି? 250। 4 କେଜି ମଟନ୍ ଆସିଛି। ଆଉ ରୋଷେଇଆ ବି ଇଏ ରୋଷେଇ ହବ, ମଟନ୍ ଖିଆଯିବ ତାଙ୍କର। ଆଉ ଆମେ ସାଧା ସୁଧାରେ ଚଳେଇବା। ତା ସହିତ ଶୋର୍ମା ଚାଲିଛି, ଖିଆ ଶୋର୍ମା। ସିଏ କ'ଣ ବି? ଓହୋ, ଚର୍ବି ଅଲଗା ଦେଇଛି କି? ବର୍ତ୍ତମାନ ମୋ ଭାଇର ଟେକ୍ନିକ୍, ମଟନ୍ ରାନ୍ଧିବାର ଟେକ୍ନିକ୍, ପିଆଜରେ ଚର୍ବିଟାକୁ ପକେଇଦେଲେ, ନିଞ୍ଜା ଟେକ୍ନିକ୍। ୟେସ୍। ହଁ, ମଟନ୍ ଖାଇବି କିଲୋ? ମଟନ୍ ଗେଲ କରିଦେନି ଟିକେ ମାମା, ମାମା ଟିକେ ଗେଲ କରିଦେନି, ମାମା ଟିକେ ଗେଲ କରିଦେନି, ଗେଲ କରିଦେନି, ଗେଲ କରିଦେନି, ଗେଲ କରିଦେନି, ମାମା ଗେଲ କରିଦେନି, ମାମା ଟିକେ ଗେଲ। ଆବ୍ବା। ବୋଉ ଆମର ବସେଇ ଦେଇଛନ୍ତି ଭାତ, ଭାତ ଫୁଟିଲାଣି, ଆଳୁ ଭଜା ହେଉଛି। ଆମର ହବ ସାଧା। ସାଧା ପେଟି କେତେ? ଆମେ 2 ଜଣ। ପିଓର ସାଧା, ମାନେ ପିଓର। ସିଏ ହେଲେ ମଟନ ନ ଖିଆ ବାଲା ସାଧା, ସିଏ ହେଲେ ମାଛ ଖିଆ ବାଲା ସାଧା। ଚାଲ ଶୋଇବୁ, ଚାଲ ତ ଶୋଇଦିଏ। ଗେଲ କରିଦେନି ମାମା ଟିକେ, ମାମା ଟିକେ ଗେଲ ଗେଲ, ମାମା ଟିକେ ଗେଲ କରିଦେନି, ଆବା କରିଦେନି ନା ରେ ବାବା। ରୋଷେଇଆ ପୁରା ଠିକ୍। ଆଁ ମୁଁ ମଟନ, ଚିକେନ, ଗଡ଼ିଶ, ଚେଙ୍ଗ, ବେଙ୍ଗ ସବୁ ଖାଏ, କିନ୍ତୁ ଏବେ ତୋ ସ୍ତ୍ରୀ ମଣିଷ ରୂପୀ ବେଙ୍ଗ ନା ବେଙ୍ଗ ରୂପୀ ମଣିଷ ନା ମଣିଷ ରୂପୀ ବେଙ୍ଗ ତ କାଇଁ? ଚୁପେ, ମତେ ଲେଖ ଶିଖାଉଛି। ଅଣ୍ଡା ପୁରା। ଆଉ ରୋଷେଇଆ, ତମର ରୋଷେଇ ଚାର୍ଜ। ରୋଷେଇଆଙ୍କ ପାଖରେ ବସିଛନ୍ତି ଆସିଷ୍ଟାଣ୍ଟ, ଚାଖିକି କହିବେ କେମିତି ମଟନଟା ହେଇଛି ନା କ'ଣ? ହାଁ ହାଁ ହାଁ।
ଏ ମଟନଟା
ଗ୍ୟାସଟା ଜଳୁଛି ଏକ ସାଇଡ୍।
ପୋଡ଼ିଗଲା ନା କ'ଣ? ବାସିଲା ଗଲା।
ପାଣି ଟିକେ ଦେଇଦିଅ, ପାଣି ଟିକେ ଦିଅ ମିଲୁ। ସେପଟିଆ ଗୋଟେ ଏକ ସାଇଡ୍ ହେଇଯାଉଛି ନା, ସେଥିପାଇଁ ପଟାସ ନେଇଯାଉଛି। ତା ଭିତରେ ମସଲା ଦେନି, ଏଇଟାରେ ମସଲା ଦେନି।
କ'ଣ?
ବେସନରେ ମସଲା ଦେନି, ପାଣି ଦିଆଯାଏ।
ସେପଟେ ପାଣି ଚଖା ହଉଛି, ମସଲା ସ୍ୱାଦ। ଏପଟେ ଆସିକି ପହଞ୍ଚି ଯାଇଛନ୍ତି ଆମର ବଡ଼ ଭାଇ।
ଖଟା ହେଇଯାଇଛି, ଲୁଣ ପକା।
ଖଟା ହେଇଯାଇଛି। ଏ ପକାନା, ଲାଷ୍ଟ କେହି ଖାଇପାରିବନି।
ମିଠା ନେଇକି ଆସିବ, ମିଠା ନେଇକି ଆସ, ମିଠା ନେଇକି ଆସ।
ଲୁଣ ଠିକ ଅଛି, ମୁଁ ଧନିଆ ଖାଇ ଦେଇଛି।
କାକି ଲୁଣ ଚାଖ, ଆଉ କଣ ପଡିବ? ତାଙ୍କ ଛଡା ଆଉ କେହି ଚାଖି ପାରିବେନି।
କ'ଣ ତମ ସ୍ୱାମୀ ଆଜି ଆସି ପହଞ୍ଚିଛନ୍ତି ବଡ଼ ଦିନରେ, ଆଉ ତମେ କିଛି କୁହ।
ଆମେ କଣ?
ତମେ କେତେ ଖୁସି? ତମେ କେତେ ଖୁସି? ଏ ମୋ ପୁଅ
ମାମା ଆଇବ, ମାମା ଆଇବ, ମାମା ମାମା।
ର, ମାମା ଭିଡ଼ିଓ ବନଉଛି। ସାଲାଡଟା, ଭାତ, ଆମର ମଟନ ପୁରା ରେଡି। ଆମର ସେଫ୍ ବି ରେଡି ବାଢ଼ିବା ପାଇଁ। ଗୋଟେ ସେଫ୍ ରାନ୍ଧି ଗଲେ, ଆଉ ଗୋଟେ ସେଫ୍ ଆଇଲେ ବାଢ଼ିବା ପାଇଁ। ଖାଲି ସ୍ପେଶାଲ ଡକା ହେଇଛି ତାଙ୍କୁ। ପୁରା ଓଜନ ହବ ଠୁଙ୍ଗି। 10ଟା ବାଢ଼ି ଦରକାର ଆହୁରି। ଛୁଆଙ୍କୁ ଆଗେ ବଢ଼େଇ ଦିଅ ଗୋଟେ ଗୋଟେ।
ଆଳୁ ଦିଟା ନେଇଯାଏ ଝିଅର ଦେବି ନା କଣ?
ତ ଏଇ ପୁଅକୁ ଧରୁନୁ, ମୁଁ ଦଉଛି।
କଣ ଲୋ? ଚି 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 ଚି, ତୁ ଖାଇବୁ କି?
ସିଏ ବି କହୁଛି ମତେ ବି ମଟନ ଦିଅ।
ଦେଖ ଦେଖ, ହସୁଛି ସେ, କେତେ ଫ୍ରି ହେଲାଣି ଦେଖ ନା।
ସେ ରହିନା ଆହୁରି ହେଇଯିବ।
ସେଠି ମାଦାର କମରେ ହେଇ ରହୁଛି। ଆଳୁ ଖା।
ଲଙ୍କା ଅଛି, ଲଙ୍କା ଦେଖିଦବ। ଲଙ୍କା ଅଛି।
ହେଇଛି ମଟନ ଟେଷ୍ଟ। ହଁ, ପତଞ୍ଜଳି କ'ଣ? ଏ ଅନାଅ ସମସ୍ତେ ଏ।
ଭଲ ଲାଗୁଛି? କେମିତି ଲାଗୁଛି?
Tasty tasty.
ହାତରେ କହିଦେ ଟେଷ୍ଟି, ଟେଷ୍ଟି କହିଦେ ଟିକେ, ହାତରେ ଟେଷ୍ଟି।
କିଲୋ ହେଇ ମାମା, ହେଇ ରେ ମାମା।
କିଶୋର ଭାଇନା ଟ୍ରେନିଂ ନେଇକି ଆସିକି ମଟନ
କିଶୋର ଭାଇ ଲାଗିବ ଦେବ, କିଶୋର ନନା।
କିଶୋର ଭାଇନା ପିସ୍।
କିଶୋର ନାନୀ ଲୋ।
କିଶୋର ଭାଇନା ମଟନ।
ହଁ, ଲେମ୍ବୁ ଅଛି। ବଡ ପୁଅ ବେ, ସେଇ ଫାଳ ଲେମ୍ବୁଟା ପଠେଇଦେଲେ ନାଲା।
ଆଳୁ, ଆଳୁ ଚାହିଏ, ଆଳୁ ଚାହିଏ ପୁଅ।
ଆଉ ଦି ଖଣ୍ଡ, ଆଳୁ ଦି ଖଣ୍ଡ ଦେଇଦିଅ, ଆଉ ମଟନ।
ଚିକେନ ନା କ'ଣ ମଟନ କେମିତି ହେଇଛି ଟେଷ୍ଟ? ଆଇଲା ନା, ଆଇଲା ନା?
ଆମେ ଏତେ ତ ଗୋଟେ 32 ଟଙ୍କା
ଆଉ ନା, ପ୍ରେସର ମାରି ସିଝିବ।
ହବନି, ଆଉ ହବନି, ସମୟ ଲାଗିବ।
କାଇଁ, ସତରେ କୁହ।
ଯୋଉ ମଟନ ଟିକେ ରାନ୍ଧିଛନ୍ତି, ସେ ମଟନ ଟିକେ କଣ୍ଟା ଅଲଗା, ମଟନରେ ମାଂସ ଅଲଗା ହେଇଯାଉଛି। ବହୁତ ଟେଷ୍ଟି ହେଇଛି ମଟନ। ଏ ମଟନ ଆମେ ବାରିପଦାରୁ ଆଣିଥିଲୁ, ଭଦ୍ରକରେ କାଟିଲୁ।
ଆମ ଘରେ ସବୁ ଗୋଟେ ଗୋଟେ କିଶୋର ଭାଇନାଙ୍କଠୁ ବଳିକି। ଏଇ ସିଏ ଯେ ବସିଛନ୍ତି ମଝିରେ, ଯୋଉ ଏଇ ଯୋଉ ଚାରୋଟି ବସିଛନ୍ତି, ଇଏ ଚାରୋଟି ହେଲେ କିଶୋର ଭାଇନା, ଇଏ ଚାରୋଟି। ହଁ। ଭଲ ହେଲା ଭାତ, ସାଲାଡ, ଆଳୁ ଚିଲି, ଏଟା ପୋଡ଼ା ଆଳୁ, ବାଇଗଣ, ଟମାଟୋ ଭର୍ତ୍ତା। ବୋଉ ଏପଟେ ମଟନ ଚିଲି ଟିକେ ନୁ, ଏପଟେ ବାପା, ଦି ବାପା, ଆଉ ଏପଟେ ଯାହା ଭାଉଜ ରହିଲେ ଖାଇବା ପାଇଁ ଆଉ।
ହଁ, ମୁଁ ସେଇଠି ଖାଇବି।
ଭାଉଜ, ତୁମେ ଏଠି ପଳେଇ ଆସ। ତୁମେ ଏଠି।
ମାଛ ତୁମେ ଖାଇଦବ। କାକିକି ଦେଇଦେବି।
ଖାଇବେନି, ଖାଇବନି।
ତାହେଲେ ମୁଁ ନେଇ ଆସୁଛି ପତ୍ରରେ ନା।
ଆମେ
ଏ ଘଣ୍ଟା ଏଇଟା ସବୁ ଟେଷ୍ଟି।
ଭାଉଜ।
ଆଉ ଡାଲମା କଥା ମନେ ପକାନା। କିଏ ଖାଇବ?
ତୁମେ ଖାଇବନି?
ନା।
ସେ ତରକାରୀ ଅଛି, ଭାଜି ଖାଇଦବ।
ତୁ ବସନ ପାଇଁ।
ଖାଇଦବା ଏଇଠି ଖାଇଦବା। ତୁ ତ ଖାଇଦବ ଖାଇଦବ।
ଭର୍ତ୍ତା ଖାଇବ।
ଇଏ ଖାଇବେ।
ବାପା, ଭର୍ତ୍ତା ଟିକେ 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 ଦିଅ, ଦେଇଦିଅ। ଝିଅ, ସେଇଟା ଆମ ଏଠୁ ନେମି।
ନା, ତମେ ନେଇ ଆସ। ଆଉ ଟିକେ ନେଇଯାଅ, ମୁଁ ବି ଏତେ ଖାଇପାରିବି।
ବାପା, କାକି କାକି।
ପଚାରି ପଚାରି ଦିଅ।
ତୁ ତିନିଟା ବାଜୁ ବାପା। ମତେ ଟିକେ ଛେଚା କାଟିବ। ବାବା, ମାଛ ସିଝିନି।
ଦେଖା।
ତମେ ମୁଢି ଘାଣ୍ଟ କଲନି କାଲି? କରିଥାନ୍ତ, ଖାଇଥିଲ।
ମଟନ ଯେମିତି ହେଇଛି, ଆଳୁ ଦି ଖଣ୍ଡ ଝୋଳ ଟିକେ ଖାଇବ, ମଟନ ଖାଉ ଝୋଳ। ତମକୁ ଝୋଳ ଖାଇଲେ
ସେ ଦେଖୁଛୁ ନା, ସେ ଖାଲି କହୁଛି।
ନା, ସେ କଣ
ବାପା ହଉଛି ବାପା ଦାନ୍ତରେ।
ବାବା ଭାତ ଖାଇ।
ବାପା
ଭାତ ଖାଇ।
ତାଙ୍କର ସବୁ ପ୍ରେସର ମାରା ଖାଇବା ବେଶୀ।
ପ୍ରେସର ମାନେ କଣ? ତ ଭୋଜି ଫୋଜି ସରିଲା, ଖାଇବା ସରିଲା, ଆମେ ଚାଲିଲୁ ଏବେ ଶୋଇବା ପାଇଁ। ଆଉ ଝିଅ ପୁଅ ମୋର ଶୋଇପଡ଼ିଲେଣି। ଝିଅ ପୁଅ ସବୁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ସେମାନେ ସବୁ ଶୋଇପଡ଼ିଲେଣି। ଚାଲିଲୁ ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଖ୍ରୀଷ୍ଟମାସ ଆମର ଏମିତି ଏମିତି କଟିଗଲା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ରହୁଛୁ, ଜୟ ଜଗନ୍ନାଥ।